ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ କଲେଜ ଛକଠାରେ ନ୍ୟୁଜ୍ କ୍ଲବ ବଡ଼ଚଣାର ନୂତନ ଅଫିସ ଗୃହ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟକ ଭାବେ ଜନ୍ମେଜୟ ଲେଙ୍କା, ଉପଦେଷ୍ଟା, ରାଜ୍ୟ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଯୋଗଦେଇ ନୂତନ ଗୃହ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲିଚନ୍ଦ୍ରପୁର ନିକଟସ୍ଥ ସୁନନ୍ଦା ମଣ୍ଡପଠାରେ ନ୍ୟୁଜ୍ କ୍ଲବ ବଡ଼ଚଣା ପକ୍ଷରୁ ଦେଶର ପ୍ରଗତିରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଉତ୍କଳ କେଶରୀ ସାମଲଙ୍କର ଅଧ୍ୟକ୍ଷତା ଓ ସମାଜସେବୀ ଅଶୋକ ସାମଲଙ୍କ ସଞ୍ଚାଳନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜନ୍ମେଜୟ ଲେଙ୍କା ଯୋଗଦେଇ ସାଧାରଣ ଲୋକଙ୍କ ସମସ୍ୟାକୁ ସାମ୍ବାଦିକମାନେ ସତ୍ୟ ଓ ନିର୍ଭୀକ ଭାବେ ଖବର ପରିବେଷଣ କଲେ ସମାଜର ମଙ୍ଗଳ ସାଧନ ହୋଇପାରିବ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ତଥା ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ସାମଲ ଯୋଗଦେଇ ସାମ୍ବାଦିକମାନେ ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ କଲମ ମାଧ୍ୟମରେ ଲେଖିବା ସହ ଲୋକଙ୍କ କଥାକୁ ସରକାରଙ୍କ ନିକଟରେ ପହଞ୍ଚାଇବାରେ ସହଯୋଗ କରନ୍ତୁ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସମ୍ପାଦକ ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ନାୟକ ଯୋଗଦେଇ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ସାମ୍ବାଦିକମାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିପାଇଁ ସାମ୍ବାଦିକମାନେ ଶାଳୀନତାର ସହିତ ଖବର ପରିବେଷଣ କରିବା ଜରୁରୀ ବୋଲି ସେ ମତ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ଶୁଭ୍ରଜ୍ୟୋତି ଭୂୟାଁ ଗାନ କରିଥିବା ବେଳେ ଅତିଥି ପରିଚୟ ଚିତ୍ତରଞ୍ଜନ ସିଂ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଏସ୍ୟୁଜେ ସଂଘ କଟକ ଜିଲ୍ଲା ସଭାପତି ସାମ୍ବାଦିକ ଅଖିଳେଶ ପଦ ମହାନ୍ତି, ଶିଳ୍ପୀ ଅଶୋକ ସାହୁ ଓ ଆଇନଜୀବୀ ଆଲୋକ ଜେନାଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ପ୍ରଦୀପ୍ତ କୁମାର ମହାରଣା ଧନ୍ୟବାଦ ପ୍ରଦାନ କରିଥିଲେ। କ୍ଲବର ସମ୍ପାଦକ ଶେଖ ଇକବାଲ ହୁସେନ, ରତିକାନ୍ତ ବଳ, ଜ୍ଞାନରଞ୍ଜନ ପୃଷ୍ଟି, କ୍ଷୀରୋଦ ବେହେରା, ତୁଷାର ଜେନା, ସୁଶାନ୍ତ ବେହେରା, ନିହାର ସାମଲ ପରିଚାଳନାରେ ସହଯୋଗ କରିଥିବା ବେଳେ ସରପଞ୍ଚ ଇନ୍ଦୁମଣି ଦାସ, ସମାଜସେବୀ ରତିକାନ୍ତ ପ୍ରଧାନ, ପ୍ରାକ୍ତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, ଶେଖ ରିସତ ଅଲି, ସଞ୍ଜୟ ଖୁଣ୍ଟିଆ, ନିରଞ୍ଜନ ବିଶ୍ୱାଳ, ନିତ୍ୟାନନ୍ଦ ମଲ୍ଲିକ ଆଦି ଉପସ୍ଥିତ ଥିଲେ।
ଏଇ ୱେବ୍ ଚ୍ୟାନେଲଟି କାମ କରେ, ତାହେଲେ ସାଧାରଣ ଲୋକଙ୍କର ନିଶ୍ଚିତ ଭାବରେ କିଛି ଉପକାର ହେବ ଏବଂ ସେ ଭରସା ମୋର ମଧ୍ୟ ଅଛି ଯେ ୱେବ୍ ଚ୍ୟାନେଲଟି ଭଲ କାମ କରିବ। ଏବଂ ମୁଁ ନିଜକୁ ମାନେ ଧନ୍ୟ ମନେ କରୁଛି ଯେ ଆଜି ମୋତେ ଏଠାକୁ ଡକାଯାଇଛି ଏବଂ ମୋତେ ନିମନ୍ତ୍ରିତ ଅତିଥି ଭାବରେ ଡକାଯାଇଛି ଏବଂ ମୁଁ ଏ ନ୍ୟୁଜ୍ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରିବି ଯେ ବଡ଼ଚଣାର ଅନେକ ସମସ୍ୟା ଅଛି, ସେ ସମସ୍ୟାକୁ ନେଇକି, ସେ ସାଧାରଣ ଜନତାଙ୍କର ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଇଏ ଗୋଟେ ଉପାୟ ଯେଉଁ ଇଏ, ତାକୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆଶା କରେ ସେମାନେ ଠିକ୍ ଭାବରେ ତାଙ୍କର ନ୍ୟୁଜ୍କୁ ପରିବେଷଣ କରିବେ ଏବଂ ସରକାରଙ୍କୁ ଜଣାଇବେ।
ବଡ଼ଚଣା ଏବଂ କଟକ ଜିଲ୍ଲା, ଯେଉଁଟାକି ଯାଜପୁର ଜିଲ୍ଲାର ବଡ଼ଚଣା ଏବଂ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର ବନ୍ଧୁମାନଙ୍କୁ ନେଇକି, ଆଖପାଖ ଅଞ୍ଚଳକୁ ନେଇକି ଯେଉଁ ଆପଣଙ୍କର ୱେବ୍ ଚ୍ୟାନେଲ୍ ହେଇଛି, ଏଇଟା ଗୋଟେ ଭଲ ଶୁଭ ସୂଚନା। କାହିଁକିନା ବହୁ ଘଟଣାକୁ ଆମେ ଆଣିପାରନ୍ତିନି, ଖବରକାଗଜରେ ଆଣିପାରନ୍ତିନି। ଯଦି ବି ଆଣନ୍ତି, ତା ପରଦିନ ଆମେ ଆଣିଥାଉ। ଖବରକାଗଜରେ ଉପସ୍ଥାପନା ଭିନ୍ନ କଥା ଆଉ ସାଟେଲାଇଟ୍ ଚ୍ୟାନେଲରେ ଭିନ୍ନ କଥା, ଯେଉଁଟା ଟିଭି କୁହାଯାଉଛି। କିନ୍ତୁ ଯେଉଁ ୱେବ୍ ଚ୍ୟାନେଲ୍ ବର୍ତ୍ତମାନ ବିଶେଷ ଲୋକପ୍ରିୟ ହେଇଛି ଏବଂ ପ୍ରଭାବଶାଳୀ ହେଇଛି। ଆମେ ଯଦି କହିବା, ବର୍ତ୍ତମାନ ରାଜ୍ୟର ଯେଉଁ ଚର୍ଚ୍ଚିତ କେଇଟି ଘଟଣା ଆମ ନଜରକୁ ଆସିଛି, ସେ ବରି ହେଉ କି ପି ହେଉ, ଏସବୁ ଘଟଣା ଗୁଡ଼ିକ ନଜରକୁ ଆସିଛି ୱେବ୍ ଚ୍ୟାନେଲ୍ ପାଇଁ। ୱେବ୍ ଚ୍ୟାନେଲ୍ ଗୁମର ଖୋଲିଦେଉଛି ଲୋକଙ୍କ ହାତରେ। ଜଣେ ସାଧାରଣ ଲୋକ ବି ସାମ୍ବାଦିକ ହୋଇପାରୁଛି, ତା ପକେଟରେ ଯଦି ମୋବାଇଲ ଫୋନ୍ଟେ ରହିଛି। ସହଜରେ ତ ଆପଣମାନେ ଚ୍ୟାନେଲ୍ ପାଇଁ ଚାରିଆଡ଼େ ବୁଲିବେ, ଖବର ସଂଗ୍ରହ କରିବେ ଏବଂ ଏହା ନିଶ୍ଚିତ ଗୋଟେ ସମାଜ, ସୁସ୍ଥ ସମାଜ ଗଠନରେ ସହାୟକ ହେବ। ଏବଂ ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ କ୍ଲବ୍ଟି କରିଛନ୍ତି, ୱେବ୍ ଚ୍ୟାନେଲ୍ କ୍ଲବ୍ କରିଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ହୃଦୟକୁ ଛୁଇଁବ, ମନକୁ ଛୁଇଁବ ଏବଂ ଜନସାଧାରଣଙ୍କର ସ୍ୱାର୍ଥରେ ଆସିବ। ଏବଂ ଯେଉଁମାନେ ନିଷ୍ପେଷିତ, ପ୍ରପୀଡ଼ିତ ଏସବୁ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ସମାଜରେ ନ୍ୟାୟ ପାଉନାହାନ୍ତି, ତାଙ୍କ ପାଇଁ ଇଏ ସଂଗଠନ କାମ କରିବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଆଗାମୀ ଦିନରେ ଏଇ ଚ୍ୟାନେଲର ଭବିଷ୍ୟତ କ'ଣ ରହିବ, ଏଇ ୱେବ୍ ଚ୍ୟାନେଲ୍?
କ୍ୟାମେରା ଟିକେ।
ଭବିଷ୍ୟତ।
ଭବିଷ୍ୟତ ସବୁବେଳେ ନିଜ ହାତରେ ନିଜ ଭବିଷ୍ୟତ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ତାକୁ ଠିକଣା ରାସ୍ତାରେ ନେବେ, ଯାହା ବି ହେଉ, ନିଜ ଶରୀର, ନିଜ ପରିବାର, ନିଜ ପ୍ରଫେସନ୍ ବା ଏଇ ଯେଉଁ କଥା କୁହାଯାଉଛି ଅର୍ଗାନାଇଜେସନ୍, ଯାହା ବି ହେଉ, ଗୋଟେ ବ୍ୟବସାୟୀ ପ୍ରତିଷ୍ଠାନ, ଆପଣ ଯାହା ବି ଚାହିଁବେ ତା ନିଜ ଉପରେ ନିର୍ଭର କରିବେ। ଗୁଣାତ୍ମକ ମାନ କେବଳ ରହିଲେ ଚଳିବନି, ଜନଗଣଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ, ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇକି ଆପଣଙ୍କୁ କାମ କରିବାକୁ ପଡ଼ିବ ଏବଂ ସବୁ କଥାକୁ ଆପଣଙ୍କୁ ଶୁଣିବାକୁ ପଡ଼ିବ, ସହିବାକୁ ପଡ଼ିବ, ତାପରେ ଯାଇକି ଆପଣ ସେଇଥିରୁ ତଥ୍ୟ ସଂଗ୍ରହ କରିବେ, ଆଗକୁ ବଢ଼ିବେ। ମୁଁ ଆଶା ରଖୁଛି ଆପଣଙ୍କର ଏ ୱେବ୍ ଚ୍ୟାନେଲ୍ ଏବଂ ଏ ସଂଗଠନ ଆଗକୁ ବଢ଼ିବ। କିନ୍ତୁ ଗୋଟିଏ କଥା ହେଉଛି, ବୁଝାମଣା ଭିତରେ ସବୁ କଥା କରାଯାଉ। ବେଳେବେଳେ କ'ଣ ହୁଏ, ବନ୍ଧୁମାନଙ୍କ ମଧ୍ୟରେ ଗୋଟେ ଶୁଣା କଥାକୁ ନେଇକି ମନମାଳିନ୍ୟ ହୁଏ, ଆଉ ସେଇଟା ନ ହଉ। ମିଳିମିଶି କାମ କର, ଯାହା ହଉ ଏକାଠି ବସିକି ସବୁବେଳେ ସବୁ କଥାକୁ ଯାହା ଯାହା ଭିତରେ ସମସ୍ୟା ଘଟଣା ଘଟିବ, ଖାଲି ଭିନ୍ନ ହେବା ଅପେକ୍ଷା ସବୁଦିନ ଏକାଠି ରହିବା ପାଇଁ ଗୋଟେ ବଡ଼ କଥା ହେଉଛି ନିଜ ନିଜ ଭିତରେ ଆଲୋଚନା କରିକି ଆଗକୁ ଗଲେ ସଂଗଠନ ଦୀର୍ଘସ୍ଥାୟୀ ହେବ।
ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .in।